ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ଏଇଟା ଆଜି ବନାମା ମେଥି ପକୋଡ଼ା। ଦେଖୁନ୍, ବେସନ ଗୁଲି ଦେଇଛେ, ପିଆଜ, ମେଥି ଶାଗକେ କାଟି କରି, କଞ୍ଚା ମରିଚ ଆଉ ନୁନ୍, ସୋଡ଼ା ଟିକେ ପକେଇ ଦେଇକରି ଗୁଲି ଦେଇଛେ ଆଉ ତେଲ ଗରମ ହେଲାକେ ଛାଣି ଦେଇଛେ ଏନ୍ତା। ଦେଖୁନ୍, ମେଥିର ପକୋଡ଼ା କି ମେଥି କଟଲେଟ୍ ବି କହିପାରବା। କଟଲେଟ୍ ସେପ୍ ଦେଲେ ଏଇଟା ବଡ଼ ବଡ଼ ହେଇଯାଇଛି ମେଥି ପକୋଡ଼ା। ଶୀତ ମାସେ ଭଲ ଲାଗ୍ବା ଆମର ମେଥି ପକୋଡ଼ା ଟମାଟୋ ଚଟନି ସାଙ୍ଗେ କି ଚନା ତରକାରୀ ସାଙ୍ଗେ ବି ଭଲ ଲାଗ୍ବା। ଟିକେ ଟିକେ ପକୁଡ଼ି ଯେନ୍ତା ବନା ହେସି ଏନ୍ତା ଭାଜି ଦେଇକରି ତେଲ ଛାନି ଦେଇକରି ଦେଖୁନ୍, ମେଥି ପକୋଡ଼ା ରେଡ଼ି ହେଇଯିବା। ଏନ୍ତା କରି ବନେଇଦେମା ଆଉ ସେଟାକେ ଟମାଟୋ ଚଟନି କି ଚନା ତରକାରୀ ସାଙ୍ଗେ ଗରମ ଗରମ ଖାଏମା। ଶୀତ ମାସେ ଗରମ ଗରମ ଏକା ଭଲ୍ ଲାଗ୍ବା। ଟିକେ ଟିକେ ବଡ଼ ସେପ୍ ଦେଇକରି ବନେଇଛେ ମୁଇଁ। ଏନ୍ତା କରି କାଢ଼ିଦେମା। ଦେଖୁନ୍, ସବୁକେ ଆମର୍ ମେଥି ପକୋଡ଼ା ରେଡ଼ି ହେଇଯିବା।